ପଛେ ଦେଖବୁ। ହଁ ଭାଇ।
ହ୍ୟାଲୋ, ହ୍ୟାଲୋ।
ହଁ, ଆମର ବାବୁ ଭାଇ ମତେ କହୁଛନ୍।
ହଁ, ହଁ।
ବାୟକ କେ ବାୟକ, ଗାୟକ କେ ଗାୟକ।
ହଁ, ହଁ।
ତାପରେ ସିନିୟର ବାହାକ।
ହଁ।
ତିନି ତିନି ପିରିୟଡ଼ କୀର୍ତ୍ତନ ଶ୍ଲୋକ ଗୁଟେ ବଜାଲ ନ।
ହଁ।
ନରେନ୍ଦ୍ର କେ ନୁରୁଛେ ବିଚରା। କାଁ କରବୁ ବୋ?
ହଁ, ହଁ।
ମେଢ଼ିଟେ ଚରୁଆଟେ ବୁଝିଲୁ କି ନି?
ହଁ।
ପାଠ ସାଠ କିଛି ପଢା ନାଇଁ।
ହଁ।
ପଇତା ଯଦି ପାଇଗଲା, ପଇତା ଲଗେଇଲା ବୋଲେ, ତୋର 100 ପଣ୍ଡିତ ବି ତାନୁ ହାରିଯିବି।
ହଁ। ହଁ। ହଁ।
ବୁଝିଲୁ କି ନି?
ହଁ।
ମୁରୁଖ କେ ଶାଲଗ୍ରାମ ପରେ ହାଫସି କେଚଲେ ଯାଉ ଜାନ ବଏଲା।
ହଁ।
ମେଣ୍ଢା ଜଗା ପୁଅ ପଣ୍ଡା ସାଜି।
ଦେଖ।
ଅଭୟା କାଳୀର କଥା। ଅଭୟା କେନୁ ବାହାରିଲେ? ଦାରୁକା ରାକ୍ଷସକେ ପରେ, ଦାରୁକ ରାକ୍ଷସକେ। ହଁ ଭାଇ, ଦାରୁକ ରାକ୍ଷସ ଦାରୁକା ବନରେ ଥିଲା। ଶିବ ପୁରାଣ ପ୍ରମାଣ ଦିଅନ୍ତି।
ହଁ।
ହେଲେ ଅଭୟା କେନ୍ତିକିରି ଆସିବେ?
ହଁ।
ଯେନ୍ଟା ନା ଜାନି ତୁମ ପର୍ବ ହୋ।
ହଁ।
ବାଲକଟିଂ। ଓଡ଼ିଶୀ ଚମ୍ପୁ ଛନ୍ଦ କାଣା ଜାଣିଛ କି ନାଇଁ ଜାନି?
ହଁ।
କି ଖାଲି ପଇସା ଲୋଭେ ପଲେଇ ଆଇଛ? ଏ ଶୁଣ, ଶିବ ତ କାଳୀ, ପାର୍ବତୀ ବି କାଳୀ, କୃଷ୍ଣ ବି କାଳୀ, ଜଗନ୍ନାଥ ବି କାଳୀ।
ହଁ। ହଁ। କାଳୀ। ହଁ।
କାହିଁକି କାଳୀ କୁହାଗଲା ଜଗନ୍ନାଥଙ୍କୁ?
ହଁ।
କୃଷ୍ଣଙ୍କୁ କାହିଁକି କାଳୀ କୁହାଗଲା?
ହଁ।
ତାପରେ ଜାନବ କାଳୀ କାହାକେ କହେସନ୍।
ହଁ।
ଧନୁଶର ମାରୁଛନ୍ ମୋର ଦଦା। ପଡ଼ବା AWM ଯେ ହେଡସଟ୍ ଖାଲି ମୋର ଦଦା, ସୋର ପାଉଛ କି ନି?
ବିଲକୁଲ।
ସଚ୍ କେ ଉସିନ୍ଦ୍ରା ହେଲେ ହେବା, ସଚ୍ ଥି ଔଷଧ ହେଲେ ହେବା ମୋର ଦଦା। କିଛି କିଛି ନା ହେବା। ମୋର ଦଦା ଉଠଲେ କି ବୁଝାଉଛନ୍ ମାତା କାଳୀଙ୍କର କଥା,
ହଁ। ମା କାଳୀଙ୍କର କଥା,
ମହିଷାସୁର କଥା କହୁଛନ୍ ମୋର ଦଦା।
ହଁ।
ଇଟା କାଣା ଦଶରା ମାସ ଚାଲିଛେ ଭେଲ ମୋର ଦଦା?
ବିଲକୁଲ ନାଇଁ।
ଦଶରା ମାସେ ହେଟା ଦୁର୍ଗାଙ୍କର ପୂଜା ହେସି, ଯେନ୍ଟା କି ମହିଷା ମର୍ଦିନୀ, ଯେନ୍ଟା କି ମହିଷାସୁର କେ ମାତା ଦୁର୍ଗା ମାରସନ୍, ହେଟା ଦଶରା ମାସେ ହେସି।
ମାରସନ୍। ତାକେ ବୋଲଛୁ ତୋର ଚାଲାକେ ଭଲ କରି ନ ଶିଖଉ କା?
ହଁ।
ତୁଇ କାଇ ପେ ଶିଖବୁ?
ହଁ।
ହବୋ।
ହଁ।
ବାଲ କେନ୍ତା କାଟିଛି ଯେ କହୁଛୁ?
ହଁ।
ତୋର ବାଲ କେନ୍ତା ହେଇଯିବ ମେନ୍ଥଲ ମୁଡ଼ିଆ?
ହଁ।
ଭଲ ଦିଶୁଛୁ ତୁଇ?
ହଁ।
ଆଜ୍ଞା।
ହଁ।
ମନୁଷ କେ କେନ୍ତା ଗୋଟେ ସୌକି।
ହଁ। ହଁ।
ଆମର ଆଜ୍ଞା କେନ୍ତା ଦାଢ଼ି ଧରୁଛନ୍, କେନ୍ତା ତାହାକୁ ମାନୁଛେ।
ମାନୁଛେ।
ତାହାକୁ ଦାଢ଼ି ଧରୁଛୁ ବୋଲି ମାଲ ଲଢ଼ବୁ ତୁଇ?
ହଁ।
ବାପରେ, ଏଡ଼େ ଶିଖିତା ତୁଇ।
ଗୁଟେ କଥା ସୋର କର ତ।
ହଁ, ହଁ, ହଁ।
ଏବେ ଗୁଟେ ଟେଙ୍ଗେ ଟେଙ୍ଗେ ବୋଲି ଭାଇରାଲ ହେଇଥିଲା।
ଏଇଟା ସେ ଟେଙ୍ଗେ ଟେଙ୍ଗେ ଯେ।
ଖାଲି ଆଁଖ ଗୁଟେ ଗୁଟେ ଦୁକର ବଦଲେ ଦେଲ ତ ପୁରା ଟେଙ୍ଗେ ଟେଙ୍ଗେରେ ଭାଇ ଗୁଟେ ଆର୍ ଟେଙ୍ଗେ ଟେଙ୍ଗେରେ ବବା ଗୁଟେ। ଇଟା ଦେଖ ତ, ଏଡ଼ିକିଟେ ତାର ମୁହଁ। ଏଡ଼ିକିଟେ ଅଛେ ତାର ମୁହଁ। ସେଠି କିଚି ମିଚି କିଚି ମିଚି କିଚି ମିଚି। କାଚି ଦେତି।
ତୁଇ କହ ପିଲା, ତୁଇ କହ, ମତେ ଦେଖି।
କାଚି ଦେତି, କାଚି ଦେତି, କାଚି ଦେତି ଯେ କି ନି? ସୁଖାଲେ ବି ଏନ୍ତା ମାସେ ଦେଢ଼ ମାସ ତକାରେ ନେ ସୁଖତୁ ଯେ।
ଏ ନୁ ଥତେ କେ ଥା।
ଖସୁଛେ, ଯା ଘସବୁ ଯା।
ଆରେ କୂର୍ମ ଶିର ପରି ତୋର ବଚନ କ୍ଷଣେ କ୍ଷଣେ ବାହାରଇ। ଏ କୂର୍ମ ଶିର ପରି ଇତର ବଚନ କ୍ଷଣେ କ୍ଷଣେ ବାହାରଇ। ଏ ଗଜ ଦନ୍ତ ପରି ମହତ ବଚନ।
ଓ! ଓ! ହଁ।
କୀର୍ତ୍ତନ ଆର୍ କେନ ଦେଖିବୁ? ସେ ବିଚରା ତ ନରେନ୍ଦ୍ର ବାଘକେ ସୁରତା କରୁଛି।
ହଁ।
ଆରେ ପହଲା ଭୁରସୁ ବାବା, ତାପରେ ଶିବ ବାବାକେ ନିକେ ଯିବୁ। କାଁ ବୋଲୁଛେ? କାଁ ବୋଲୁଛେ? କୂର୍ମ ଶିର ପରି ତୋର ବଚନ କ୍ଷଣେ କ୍ଷଣେ ବାହାରଇ, ଗଜଦନ୍ତ ପରି ମହତ ବଚନ। ଏ ବୀରେ, ଆରେ ବାହାରିଲେ ନ ଘୋ। ବାଲ କଟିଂ ଦେଖ ପହଲା, ଆର୍ କୀର୍ତ୍ତନ ପଛେ ଦେଖବୁ। ହଁ ଭାଇ।
ହ୍ୟାଲୋ, ହ୍ୟାଲୋ।
ହଁ, ଆମର ବାବୁ ଭାଇ ମତେ କହୁଛନ୍।
ହଁ, ହଁ।
ବାୟକ କେ ବାୟକ, ଗାୟକ କେ ଗାୟକ।
ହଁ, ହଁ।
ତାପରେ ସିନିୟର ବାହାକ।
ହଁ।
ତିନି ତିନି ପିରିୟଡ଼ କୀର୍ତ୍ତନ ଶ୍ଲୋକ ଗୁଟେ ବଜାଲ ନ।
ହଁ।
ନରେନ୍ଦ୍ର କେ ନୁରୁଛେ ବିଚରା। କାଁ କରବୁ ବୋ?
ହଁ, ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ଏ ବିଲେ, ବାମନର ଚାନ୍ଦ କୋମନ। ବାମନ ବୋଲେ ଜାଣିଛୁ କି ନି? ହେଁ? ଚାନ୍ଦ କେନ୍ ଉପରେ ଅଛି?
ହଁ।
ରେ ବାମନର ଚାନ୍ଦ କୋମନ। ଆରେ କିଏ ଦେଲା ତତେ ଏ ବ୍ରହ୍ମ ଜ୍ଞାନ?
ବୁଝିଲୁ କି ନି?
ହଁ।
ଆରେ ମେଣ୍ଢା ଜଗା ପୁଅ ପଣ୍ଡା ସାଜି ଦେଖ। ମେଢିଟେ ଚୋରୁଆଟେ, ବୁଝିଲୁ କି ନି?
ହଁ।
ପାଠ ସାଠ କିଛି ପଢା ନେଇ।
ହଁ।
ପଇତା ଯଦି ପାଇଗଲା, ପଇତା ଲଗେଇଲା ବେଲେ ତୋର 100 ପଣ୍ଡିତ ବି ତାନୁ ହାରିଯିବି।
ହଁ। ହଁ। ହଁ।
ବୁଝିଲୁ କି ନି?
ହଁ।
ମୁରୁଖ ଆଗେ ଶାଲିଗ୍ରାମ ପରେ ହାଫସି କେଚରେ ଯାଉ ଜାନ ବଏଲା। ମେଣ୍ଢା ଜଗା ପୁଅ ପଣ୍ଡା ସାଜି।
ଦେଖ।
ଅଭୟା କାଳୀର କଥା। ଅଭୟା କେନ ବାହାରିଲେ? ଦାରୁକା ରାକ୍ଷସକେ ପରେ, ଦାରୁକ ରାକ୍ଷସକେ। ହଁ ଭାଇ, ଦାରୁକ ରାକ୍ଷସ ଦାରୁକା ବନରେ ଥିଲା। ଶିବ ପୁରାଣ ପ୍ରମାଣ ଦିଅନ୍ତି।
ହଁ।
ହେଲେ ଅଭୟା କେମିତିକିରି ଆସିବେ?
ହଁ।
ଯେନ୍ଟା ନା ଜାନେ ତୁମ ପର୍ବ ହୋ।
ହଁ।
ବାଲକଟି। ଓଡ଼ିଶୀ ଚମ୍ପୁ ଛନ୍ଦ କାଣା ଜାଣିଛ କି ନାଇଁ ଜାନି? କି ଖାଲି ପଇସା ଲୋଭେ ପଲେଇ ଆଇଛ? ଓ ଭାଇ।
ହଁ।
କାଁ ବୋଲୁଛେ?
କାଁ ବୋଲୁଛେ?
ମେଣ୍ଢା ଜଗା ପୁଅ ପଣ୍ଡା ସାଜି।
ଦେଖ।
ଆରେ ସଭାରେ କହୁଛି ପୁରାଣ ଜ୍ଞାନ, ବାମନର ଚାନ୍ଦକୁ ମନ। ପ୍ରଶ୍ନ ଥିଲା, କାଳୀ କେତେ ପ୍ରକାର ଦୁନିଆରେ କାଳୀ ଆର୍ କିଏ କିଏ ଅଛନ୍?
ହଁ। ହଁ।
ଗର୍ରା ରୋଷି ଆସିବେ ଫୁସ୍ ଫାସ୍ ନା ହେବା କେ?
ଗର୍ରା।
ତ ବାବୁ, କାଳୀ କିଏ?
ହଁ। କିଏ?
ଜଗନ୍ନାଥ ଗୋଟେ କାଳୀ।
ହଁ।
ଜଗନ୍ନାଥ ସାକ୍ଷାତ ଦକ୍ଷିଣ କାଳିକା।
ହଁ।
ଜଗନ୍ନାଥ କେ କାହିଁକି କାଳୀ କୁହାଗଲା? ଓ ଭାଇ, ଯିଏ ପରେ କାଳ ରୂପୀ ଭୈରବୀ ବାବୁରେ, ଶିବ ପରେ ବାବୁରେ କାଳୀ।
ହଁ। ହଁ।
ବୋଲେ ଜଗନ୍ନାଥ କାଳୀ କାହିଁକି ହେଲେ ହୋ?
ହଁ।
ନା ଜାଣି ଯେମିତି ହାତ ନା ମାରବ।
ହଁ।
ଥାବେ ରହ ବାଲା। ଆସବା ଗୀତ ମାନେ ଆମର ଭାଇ ଗାଉଥିଲେ।
ହଁ। ହଁ।
ବୁଝିଲୁ କି? ବାନିକିରି ଗାଇଲେ।
ହଁ।
ଫେର ନୂଆ କିରି ଗାଇବେ।
ହଁ।
ଆମର ୟୁଟ୍ୟୁବ ବାଲକୁ ବୋଲଛନ୍।
ଆହୋ, ନେ ପଲାବ, ନେ ପଲାବ।
ଲାଷ୍ଟ। ନମସ୍କାର ଆଜ୍ଞା। ବାସି ପଖାଳ ଖାଇକି, ବାସି ପଖାଳ ଆଣିଛ କି ନି?
ହଁ।
ସକାଳୁ ମାନେ ଗାଇବେ କି ନି? ଇହାଦେ ନା ଗାନ ଗାଡ଼ି ବି ଗଲା ବେଳକେ ଗାଇବେ, ପଛେ ପଛେ ଯିବ। କାଁ ବୋଲି କହୁଛ ହୋ?
ହଁ।
ପହଲା ମାଡ଼ ଦେ, ତାପରେ ସୋର କରବୁ।
ହଁ।
ବାକି ନା ଗାଦି କାଣା ଅଛି?
ହଁ।
ନାମ ବଡ଼ା ହେଲେ ଦର୍ଶନ ଥୋଡ଼ା।
ହଁ। ହଁ, ହଁ।
ନାଟା ଭାଲୁ।
ହଁ।
ବୋଲେ ପ୍ରେମ ସେ।
ରାଧେ ଶ୍ୟାମ।
ଆମର ଭାଇ ଗାଇଥିଲେ ହେନ୍ତା ଲୋ ରେ ଭାଇ।
ହଁ। ହଁ।
ଦାରୁକ ରାକ୍ଷସକେ ମାରିଦେଲେ ଅଭୟା।
ହଁ।
ଭୁଲ। ଦାରୁକ ରାକ୍ଷସ ଦାରୁକା ବନରେ ଥିଲା।
ହଁ।
ବାବୁରେ, ନାଗେଶ୍ୱର ଜ୍ୟୋତିର୍ଲିଙ୍ଗ ସେ ଜାଗାରେ ବାହାରେ ବାହାରିଥିଲା।
ହଁ। ହଁ।
ସ୍ୱୟଂ ଶିବ ତାହାକେ ବାବୁରେ ବଦ୍ଧ କରିଦେଲି।
ହଁ।
ଯେନ୍ଟା ଶିବ ପୁରାଣ ପ୍ରମାଣ ଦି।
ହଁ।
କାହିଁ ଠକୁଛ ମୋର ଭାଇ?
ହଁ।
ଆସବା ମାର କଥା। କେନ୍ତା ଭାବରେ ଆସୁଛେ?
କେନ୍ତା ଭାବରେ?
ମାଙ୍କର କଥା।
ହଁ।
ସେଇ ମା ଅଭୟା ସମସ୍ତଙ୍କର ମଙ୍ଗଳ କରୁ।
ହଁ।
ତ ବାବୁ, ହେନ୍ତା ନୁହେଁ ଭାଇ, ପୁରାଣ ପ୍ରମାଣ, ଅଷ୍ଟାଦଶ ପୁରାଣର କଥା। ମାଙ୍କର ଆବିର୍ଭାବ, ଶକ୍ତିଙ୍କର ଆବିର୍ଭାବ ମର୍ତ୍ତ୍ୟପୁରରେ ହେଲା କେତେବେଳେ? ଏ ବିଲେ ଆରେ ଆଦ୍ୟ ସତ୍ୟ ଯୁଗ କଥା ଶୁଣ ଦେଇ ମନ। ବାବୁରେ, ଯେତେବେଳେ ଅସୁର କୁଳ ଜାତ ହେଲେ, ଦେବତା ମାନେ ବାବୁରେ ଅନେକ ଭାବରେ ଯାତନା ପାଇଲେ।
ହଁ। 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 ହଁ।
ଧର୍ମ ସଂକୁଚିତ ହେଲା।
ହଁ।
ବାବୁରେ, ତପ ବିମୋହିତ ହେଲା।
ହଁ।
ଋଷିମୁନି ମାନେ ଯଜ୍ଞ ଗୁଡ଼ା କରିପାରିଲେ।
ହଁ।
ଏଇ ସମୟରେ ହେଇଥିଲା କାଣା ବାବୁରେ? ଜଣେ ରାକ୍ଷସ ଥିଲା।
ହଁ।
ମାଙ୍କର ଆବିର୍ଭାବ କେନ୍ ଜାଗାରେ?
ହଁ।
ତାଠାରୁ ଅନେକ ଶାଖା ଜାତ ହେଲେ ବାବୁରେ।
ହଁ।
ପ୍ରଥମରେ କିଏ ବାବୁରେ?
କିଏ?
ସତ୍ୟ ଯୁଗରେ ବାବୁରେ।
ହଁ।
ଆରେ ମହିଷାସୁର ନାମରେ ଏକଇ ରାକ୍ଷସ। ଆରେ ମର୍ତ୍ତ୍ୟପୁରେ ଜାତ ହେଲା, କଲା ଅବପାତ। ବଜ୍ର ସିଂହର ବଳା କପିଳ ସିଂହ, ତାର ପୁତ୍ର ହେଲା ମହିଷାସୁର। ବାବୁରେ, ଧରଣୀ କମ୍ପିଲା ବାବୁରେ। ତ ହେଇଛେ କାଣ ବାବୁରେ? ଯେତେବେଳେ ଦେବତା ମାନେ ଯାଇଛନ୍ ଯୁଦ୍ଧ କରବାର ଲାଗି, ଆଜି ମହିଷାସୁର କହୁଛେ, ଆରେ ବାନ୍ଧ ବାନ୍ଧ ଦୂତ ଏ ପାଷାଣ୍ଡ ହସ୍ତ, ଅପରାଧର ରଖିଛି ତରେ, ମାୟା ବେଶ ଧରି ଆସିଛି ଦେବତା, ରଖି ନ ପାରିବ ଥୟରେ।
ସ୍ୱର୍ଗ ମର୍ତ୍ତ୍ୟ ପାତାଳ ତ୍ରିପୁର ବିଜୟ କଲା। ଦେବତା ମାନେ ନର କିନ୍ନର ଗନ୍ଧର୍ବ ସମସ୍ତେ ଥରହର ହେଲେ। ତାପରେ ମାଙ୍କର ଆବିର୍ଭାବ ହେଲା। ଭାଇ, ଅଷ୍ଟାଦଶ ପୁରାଣର ପ୍ରମାଣ ଯେନ୍ଟା ସେ କଥା କହିବ। ମୁଇଁ ପଚରାଇଥିଲି କାଳୀ କାହାକୁ କୁହାଯାଏ। ଭାଇ ଶୁଣ, ଶିବ ତ କାଳୀ, ପାର୍ବତୀ ବି କାଳୀ, କୃଷ୍ଣ ବି କାଳୀ, ଜଗନ୍ନାଥ ବି କାଳୀ।
କାଳୀ।
କାହିଁକି କାଳୀ କୁହାଗଲା ଜଗନ୍ନାଥଙ୍କୁ, କୃଷ୍ଣଙ୍କୁ କାହିଁକି କାଳୀ କୁହାଗଲା, ତାପରେ ଜାଣିବ କାଳୀ କାହାକେ କୁହେସନ୍। ବୁଝିପାରିଲ କି ନି?
ଆରେ ପର ନିନ୍ଦା ବିନା ଦୁର୍ଜନ କେବେ ତୃପତି ନ ପାଏ।
ହ୍ୟାଲୋ।
ଆରେ ଇଚ୍ଛା ରଖେ ବିସ୍ତାର। ଧନୁଶର ମାରୁଛନ୍ ମୋର ଦଦା। ପଡ଼ବା AWM ଯେ ହେଡସଟ୍ ଖାଲି ମୋର ଦଦା ସୋର ପାଉଛ କି ନି?
ବିଲକୁଲ।
ସହଜ କେ ଉସିନ୍ଦ୍ରା ହେଲେ ହେବା, ସହଜ ଥି ଔଷଧ ହେଲେ ହେବା ମୋର ଦଦା। କିଛି କିଛି ନା ହେବା। ମୋର ଦଦା ଉଠଲେ କି ବୁଝାଉଛନ୍ ମାତା କାଳୀଙ୍କର କଥା,
ମା କାଳୀଙ୍କର କଥା,
ମହିଷାସୁର କଥା କହୁଛନ୍ ମୋର ଦଦା। ଇଟା କାଣା ଦଶରା ମାସ ଚାଲିଛେ ଭେଲ ମୋର ଦଦା?
ବିଲକୁଲ ନାଇଁ।
ଦଶରା ମାସ ହେଟା ଦୁର୍ଗାଙ୍କର ପୂଜା ହେସି, ଯେନ୍ଟା କି ମହିଷା ମର୍ଦିନୀ, ଯେନ୍ଟା କି ମହିଷାସୁର କେ ମାତା ଦୁର୍ଗା ମାରସନ୍, ହେଟା ଦଶରା ମାସେ ହେସି।
ମାରସନ୍, ତାଙ୍କର କ୍ରୋଧ ଶାନ୍ତି ଯେତେବେଳେ ନାହିଁ ଶିବ ବାବାଙ୍କର ଉପରେ ଯେତେବେଳେ ଗୋଡ଼ ପକାସନ୍, ହେତ୍କି ବେଲକେ କାଳୀ ରୂପ ଧାରଣ କଲେ।
ରଖସନ୍। ହଁ ହଁ
ମୋର ଅରୁଣ ଭାଇ ମତେ ବହୁତ ରାଗ ହେଇଗଲା ଇହାଦିନେ।
ହଁ
ଆମେ ବାବୁ ଭାଗ ଏ ତୋ ତେଲେକେ ଶିଖିବି ଦେଖ, ତୋ ଟେନସନ ବୋଲୁଛେ।
ହଁ ହଁ।
ଘୁଷୁରୀ ପ୍ରକୃତି ମଲ ତୁଟେ।
ହଁ
হ্যাঁ, ମନୁଷ୍ୟ ପ୍ରକୃତି ମଲ ତୁଟେ, ଘୁଷୁରୀ ପ୍ରକୃତି ପଙ୍କେ ଲୋଟେ ବାଲା। ହଁ ପିଲା, ମୁଇଁ ପରେ ନରେନ୍ଦ୍ର ବାହାକେ ବହୁତ ମିସ୍ କରୁଛେ। ମୋର କା ଦରକାର, ଆମର ଆଜ୍ଞା ମାନେ ଡାକିଥିଲେ ନରେନ୍ଦ୍ର আর ବାବୁ ଡାକବେ ବୋଲି କରି। ମୁଇଁ ନୁରବାର ଅପେକ୍ଷା ଆଜ୍ଞା ମାନେ ବେଶୀ ନୁରୁଛନ୍ ସେ ବିଚରାକେ। ସେ ବିଚରାକେ ଆମେ ବିରୋଧ କରବାର ଆମର କାମ ନାଇଁ ଭାଇ।
ନାଇଁ।
ଆମର ଭାଇ
ଆମର ଗାହକ ଦାଦା କହିଲେ ହେତି କିଛି ନାଇଁ ନ, ଯେ ଆସିଲେ ବି କିଛି ନାଇଁ।
ମାର ପଡୁଥିବାର କଥା।
ଶିବାନୀ ଗଣନାଟ୍ୟ ଆସିବାର ମା ମଙ୍ଗଳା ପୁରା ଆସବା ସମାନ ହେବେ ହୋ ଆଜ୍ଞା। ବିଲକୁଲ ନାଇଁ। ଶିବାନୀ ଆସିଛେ ବେଲେ 20-30 କିଲୋମିଟରରୁ ଲୋକ ମାଡ଼ି ଆସିବେ।
ମାଡ଼ି ଆସିବେ।
ମା ମଙ୍ଗଳା ଆସିଛେ ବେଲେ ହେଟା ସେ ଘୁଡୁ ଘୁଡୁ ପାଟି, ହେଟା ଖାଲି ସେ
ହେଲା ହେଲା, ତାହେଲେ ତାରପରେ ସବୁ କଥାକେ ଆଲୋଚନା କର୍ମା। ଆମର ଭାଇ ବି ଗୋଟେ ବାଦ୍ୟ ବଜେଇଛେ, ଗୁରୁ ବନ୍ଦନା ବାଦ୍ୟ। ଆମେ ଗୋଟେ ବାଦ୍ୟ ପରିବେଷଣ କର୍ମା। ଆମର ଆଜ୍ଞା ମାନେ ସବୁ ଶୁଣିବେ। ମୁଇଁ କେବେ ବାଦ୍ୟଟା ଛାଡ଼ମି, ଆମର ଭାଇ ସେନୁ ତଲକେ ବଜାବା ଆଜ୍ଞା।
କଥାବାର୍ତ୍ତା ଟିକେ କମ କରୁ, ସମିଆ ପଲଉଛେ। ଆରେ ଭାଙ୍ଗି ଯିବା ଭାଙ୍ଗି ଯିବାରେ ମନ ତୋର ସୁଖର ସପନ।
ଭାଙ୍ଗି ଯିବା ଭାଙ୍ଗି ଯିବାରେ ମନ ତୋର ସୁଖ ସପନ।
ଭୁଲି ଗଲୁ ଭୁଲି ଗଲୁ ରେ ଧନ ତୁଇ ହରି ଭଜନ।
ଭୁଲି ଗଲୁ ଭୁଲି ଗଲୁ ରେ ମନ ତୁଇ ହରି ଭଜନ।
ଚେତା ପୁରୁଷ କହୁଛେ ମନକେ।
ହଁ।
କାଁ ବୋଲୁଛେ ପିଲେ? ଆରେ ଭାଙ୍ଗି ଯିବା ଭାଙ୍ଗି ଯିବାରେ ମନ ତୋର ସୁଖ ସପନ। ଭାଙ୍ଗି ଯିବା ଭାଙ୍ଗି, ଆହା ଭୁଲି ଗଲୁ ଭୁଲି ଗଲୁ ରେ ଧନ ତୁଇ ହରି ଭଜନ। ଭୁଲି ଗଲୁ। ହେ ପିଲେ, ମୁଇଁ ରୋବୋଟ ନାଚସି, ଅଲ୍ଲୁ ଅର୍ଜୁନଟା ନାଚସି, ନୁହେ ନାଚେ କା କରି ତମେ ଏଡ଼େ ତୁର ରିଏକ୍ସନ ହଉଛେ ତମକୁ। ଶିଖିଛେ ନା ନାଚମି କା ହୋ?
ବିଲକୁଲ।
ରଙ୍ଗୀନ କୀର୍ତ୍ତନ ପରେ ରଙ୍ଗ ଦେଲେ ଭଲ ଲାଗବା।
ବେଶ।
ଆସଲେ ଯାଇ ପଡ଼ସି ହେଟା ଟୋଚ। କାଁ ବୋଲୁଛେ?
କାଁ ବୋଲବା?
କୀର୍ତ୍ତନ ଥି ତୋଲ ତୋର ଥିଲେ ଯାইବ ପିଲେ।
ହଁ।
ସୋଚ କେ ରିସ୍ମି ହେଲେ ହେବା। କାଁ ବୋଲୁଛେ? ଆରେ ମୋର ମୋର ବୋଲି ତୁଇ ଏ ମୋର ମୋର ବୋଲି ତୁଇ ହେଉଛୁ ରେ ଘାଟି, ଦୁଇ ଦିନ ଖେଳ ଘର ହେବୁ ଦିନେ ମାଟି। ରେ ମନ, କେତେ ମୋର ମୋର ବୋଲୁଛୁ? ଏନ୍ତା ଗୋଟେ ଦିନ ଆସବା, ଆରେ ବେକେ କାଲ ଫାଶୀ ଲଗାବା ଜମରେ ପାଗଲା ମନ। ଆଜ୍ଞା ମାନଙ୍କୁ କହା ପଡବା ଆମର କୀର୍ତ୍ତନ ଭଲ ହଉଛେ ବୋଲି। ଏଟା ତ ପାଲି ହବାରେ।
କହିଲେ ଜଣା ପଡବା କାଁ?
ହଁ, ଏ ପିଲେ, ଆମର ବଡ ଦାଦା ମାତା ଅଭୟାଙ୍କର କଥା କିଛି ବି ଆଲୋଚନା ନାଇଁ କଲେ। ହଁ, ସେଠି ଗୋଟେ କଥା ଦେଖନ୍ତୁ ଆଜ୍ଞା, ଆମର ଗୋଟେ କୀର୍ତ୍ତନର ଧର୍ମ ଅଛି ଯେ ମୋର ଗାହକ ଦଦା ମତେ କହିବେ ଆର୍ ସେ ବାହାକ ଦଦା ବାହାକ କେ କହିବେ।
ହଁ, ଅଛେ। ହଁ, ହେଟା ହେଲା ପତର।
ସେଟା ଦେଖ ତ, ପୁଡ଼ାଲା ମୂଷା ପଟେ ବାଗିର ଦିଶୁଛେ, ମନୁ ଲାଗୁଛେ।
ଏ ପିଲା,
ମୂଷାଟାକେ ଚୁଇଲକେ ଫିକି ନେବେ, ପୁଡ଼ି ଗଲେ ଯେନ୍ତା ଖରପୁଡ଼ା ନାଇଁ ଦିଶତିସି। ଠିଆ ହ ବୋଲୁନ୍, ଦେଖିବେ ପୁରା ପୁଡ଼ାଲା ମୂଷା ପଟେ। ଏଇଟା ଏଟା ଦେଖ, ଏଭରଗ୍ରୀନ କୃଷ୍ଣା ବଲବା।
ଏ ପିଲା, ଆରେ ମୁଡ଼ା ଘଷା ଥାଉ ନା ଥାଉ।
ହଁ। ହଁ, ସେଥି ଫେର କେନ୍ତା ଘସୁଛେ।
ହଁ।
ଆମକେ ତୁକେ ବଏଲା ଏ ବହୁ କି ତାର ମୁଡାର କାମ କରୁଛେ।
କାଣା ଗୋ ଦିଅର? ହଁ,
ଆମକେ ପିଲା ଚୁଡ଼େକେ ଯଦି ବହୁ ବସଲା ନ।
ତାଙ୍କର ଗାଁ ଯାହାକେ ଦେଖିଲେ ବହୁ ବୋଲସି ଯେ।
ଏବେ ଭାଇ ମୋର ଦଦା ତ ଏଇଟା ମୋର ଭାଉଜ ଗୁଟେ ଆନଛନ୍।
ହଁ।
ମୋର ଭାଉଜ କେ ଫେର ଅଲଗା କାଁ କାଣା ନାଇଁ ବୋଲ ନବ ମୋର ଦଦା।
ଏ ପିଲା, ଇ ବାହା ପରେ ଯେନ୍ତା ବୋଲୁଛେ, ମୁଇଁ ଗଲେ ହେନ୍ତା ମଜାମୁ।
ହଁ।
ଭାଇ, ଗୋଟେ କଥା ତୋତେ ସାନ ଲୋକ ତୁଇ, ମୁଇଁ ହଉଛେ ତ ତୋତେ ଗୋଟେ କଥା କହୁଛେ ଦେଖ ଯେ ମୃଦଙ୍ଗକେ ଆମେ ଭଗବାନ ବୋଲିକିରି ମାନୁଛୁ, ସେ ଉପରେ ତୁଇ ଶୁଇକିରି ବଜଉଛୁ ଦେଖ।
କେନ୍ତା? ହଁ। ବଜଉଛୁ।
ହଁ।
ହଁ।
କେନ୍ ଆଜ୍ଞା ଗୋଟେ 50 ଟଙ୍କା ଦେଲେ ହେଟା ବଡ କଥା ନୁହେଁ ସେ।
ନୁହେଁ, ନୁହେଁ।
50 ଟଙ୍କା ଦେଇନେଲେ ବୋଲି କାଣା ତୁଇ ଧୋତି ଖୋଲି କରି ଗଲେ ଲଢ଼ିବୁ?
ନାଇଁ।
ତୋର ସୁରେ ମୁଇଁ ଯଦି ଲଢ଼ିଲି ବୋଲେ ମଜା ହେଲା ନ ବଲନ ମତେ।
ବଲବେ, ବଲବେ।
ବୋଲେ ହେଟା ହେନ୍ତା ବାହା।
କିନ୍ତୁ ହେଟା ଟିକେ ଟିକେ ହେଲାନ।
ଏକେ ପାରେ ହେବୁ ଦେଖ, ଗୋଟେ ଶ୍ଲୋକ ବଜାମି, ତାର ନ ଚାର ଚରଣ ଆଗକେ ନେବୁ।
ଏ ପିଲେ, ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ। ଇ ଭଏସ କାହେ ପାଇବ ମୋର ଦାଦା? ଆରେ ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ହୋ, ଓ, ହୋ। ମତେ ଟିକେ ଆରେ ସାଇଡ ଦେବ। ଶୁଣ ଶୁଣ ସୁଜ୍ଞ ଜନ, ଧୀରେ ଦେଇ ମନ, ଛାଡ଼ିବା ବିଷୟ ଠାରୁ କରିବି ଗାୟନ। ଛଟକି ପଡୁଥିବ ବେଲେ ଯାଇ ଗାହକ ମୋର ଦାଦା। ହଁ।
ନେଇ ହେବାର ରେ ହେଟା।
ଆଜ୍ଞା ମାନେ ୟୁଟ୍ୟୁବ ଦେଖୁଛନ୍ ବାଲ ହେ ଗୀତ କିଏ କିଏ ଗାଇସି ଯେ?
ହଁ।
ଭଗବାନ ମିଥୁନ ଗାଇସି ବୋଲି ଆଘନୁ ଗାଇ ନଉଛ କ?
ହଁ, ଜରସ କରୁଛ।
ଆରେ ମୁଁ ଅଟେ ଅଜ୍ଞାନୀ, ମୋର ହୃଦୟ ନାହିଁ ଜ୍ଞାନ, ଭୁଲ ଥିଲେ କ୍ଷମା ଦେବୁ ହେ ବିଦୁ ସଜନ। ମା ମାଉସୀ ମାନଙ୍କୁ ଅଷ୍ଟାଦଶ ପୁରାଣ ବାଲା ବଲ।
ହଁ, ହଁ।
କେନ୍ ଦେବୀକର୍ନୁ ଜହ୍ନି ବଲି ଦିଆଯାଏସି।
ହଁ, ହଁ।
ଆରେ କେନ୍ ଦେବୀକର୍ନୁ କାକୁଡ଼ି ବଲି ଦିଆଯାଏସି। ଆମର ଓଡ଼ିଶାନୁ କେନ୍ ଅଛେ ସେ ଜାଗା?
ହଁ।
ଆର୍ ସେ ଦେବୀ ମାନଙ୍କର ନାଁ କାଁ କାଁ?
କାଁ କାଁଟା?
କେତେବେଲକେ କହେବୁ ଏ ଭାଇ?
ର ଅଷ୍ଟାଦଶ ପୁରାଣ ପଢି ସାରୁ।
ହଁ। କେତେବେଲ ତ ତୋର ଚାଲାକେ ଭଲ କରି ନୋ ଶିଖଉ କା?
ହଁ।
ତୁଇ କାଇତେ ଶିଖବୁ?
ହଁ।
ହବୋ।
ହଁ।
ବାଲ କେନ୍ତା କାଟିଛି ଯେ କହୁଛେ।
ହଁ।
ତୋର ବାଲ କେନ୍ତା ହେଇଯିବ ମେନ୍ଥଲ ମୁଡ଼ିଆ?
ହଁ।
ଭଲ ଦିଶୁଛୁ ତୁଇ?
ହଁ।
ଆଜ୍ଞା।
ହଁ।
ମନୁଷକେ, ହଁ, ଯାର ଯେନ୍ତା ଗୁଟେ ସଉକି।
ହଁ, ହଁ।
ଆମର ଆଜ୍ଞା କେନ୍ତା ଦାଢ଼ି ଧରିଛନ୍, କେନ୍ତା ତାହାକୁ ମାନୁଛେ।
ମାନୁଛେ।
ତାହାକେ ଦାଢ଼ି ଧରିଛୁ ବୋଲି ମାର ଲଢ଼ବୁ ତୁଇ?
ହଁ।
ବାପରେ, ଏଡ଼େ ଶିଖିତା ତୁଇ।
ଗୁଟେ କଥା ସୋର କର ତ।
ହଁ, ହଁ, ହଁ।
ଏବେ ଗୁଟେ ଟେଙ୍ଗେ ଟେଙ୍ଗେ ବୋଲି ଭାଇରାଲ ହେଇଥିଲା।
ହଁ। ଏଇଟା ସେ ଟେଙ୍ଗେ ଟେଙ୍ଗେ ଯେ।
ଖାଲି ଆଁଖ ଗୁଟେ ଗୁଟେ ଦୁହକର ବଦଲେଇ ଦେଲ ତ ପୁରା ଟେଙ୍ଗେ ଟେଙ୍ଗେରେ ଭାଇ ଗୁଟେ ଆର୍ ଟେଙ୍ଗେ ଟେଙ୍ଗେରେ ବବା ଗୁଟେ। ଇଟା ଦେଖ ତ, ଏଡ଼କିଟେ ତାର ମୁହଁ। ଏଡ଼କିଟେ ଅଛେ ତାର ମୁହଁ। ସେଠି କିଚି ମିଚି, କିଚି ମିଚି, କିଚି ମିଚି। କାଚି ଦେତି।
ତୁଇ କହ ପିଲା, ତୁଇ କହ, ମତେ ଦେଖି।
କାଚି ଦେତି, କାଚି ଦେତି, କାଚି ଦେତି ଯେ କିନି। ଶୁଖାଲେ ବି ଏନ୍ତା ମାସେ 1.5 ମାସ ତକାରେ ନେ ଶୁଖତୁ ଯେ।
ଏ ନୁହେଁ, ଥତେ କେ ଥା।
ଘସୁଛେ, ଯା ଘସବୁ ଯା, ବକୁଆ। ଏ ବିଲେ, ମାତା କାଳୀଙ୍କର ଅଛେ ବୋ ପିଲେ। ହଁ, ନଅଟା ରୂପ ଅଛେ।
ନବକାଳୀ ଅଛନ୍।
ନବକାଳୀ ଅଛନ୍।
ହଁ, ହଁ।
ସେଥିରୁ କିଛି କିଛି ଆଲୋଚନା କର୍ମା।
ହଁ, ହଁ, ହଁ।
ଆର୍ ଅଷ୍ଟାଦଶ ପୁରାଣ ପଢି ନେବୁ।
ହଁ, ହଁ, ହଁ।
ଆର୍ ଦୁର୍ଗାଙ୍କର କଥା କହେବୁ।
ମହିଷାସୁର ବଧ କରି ହେଇଛନ୍ କି?
ଠିକ ଯାଉ ତୋର ଜୀବନରେ ମୋର ଦାଦା। ଏ ବିଲେ, କେନ୍ତା ସେଟା? ଆରେ ପ୍ରଥମ କାଳୀଙ୍କ ନାମ, ପ୍ରଥମ କାଳୀଙ୍କ ନାମ, ପ୍ରଥମ କାଳୀଙ୍କ ନାମ। ହଁ, କାଳରାତ୍ରି ଜାଣ, କାଳରାତ୍ରି ଜାଣ, କାଳରାତ୍ରି। ହଁ, ହଁ। ଯେନ୍ଟା ହେଲେ କାଳରାତ୍ରି ବୋ ପିଲେ, କିନ୍ତୁ ଦୁର୍ଗା ମାତାଙ୍କର ଶରୀରରୁ ଗୁଟେ କାଳୀ ଜାତ ହେଇଥିଲେ, ସେଟା କେନ୍ଟା ବୋ ପିଲେ? ଆରେ ଦ୍ୱିତୀୟ କାଳୀଙ୍କ ନାମ, ଦ୍ୱିତୀୟ କାଳୀଙ୍କ ନାମ, ଦ୍ୱିତୀୟ କାଳୀଙ୍କ ନାମ। ହଁ, ମହାକାଳୀ ଜାଣ, ମହାକାଳୀ ଜାଣ। ଗୋଟିଏ ହେଲେ କାଳରାତ୍ରି, ହଁ। ଆର୍ ଗୁଟେ ହେଲେ ଯେନ୍ଟା କି ମହାକାଳୀ।
ବେଶ, ବେଶ।
ତୃତୀୟରେ ନାମ ଦକ୍ଷିଣ କାଳୀ ଯେ, ଦକ୍ଷିଣ କାଳୀ ଯେ, ଦକ୍ଷିଣ। ତୃତୀୟରେ ମାତା ହେଲେ ଦକ୍ଷିଣ କାଳୀ।
ହଁ, ହଁ, ହଁ।
ଚତୁର୍ଥରେ ନାମ ଅଭୟା ସେ କାଳୀ, ଅଭୟା ସେ। ଚତୁର୍ଥରେ ନାମ ହେଲା ଯେନ୍ଟା କି ମା ପୂଜା ପାଉଛନ୍ ଅଭୟା କାଳୀ।
ବିଲକୁଲ।
ପଞ୍ଚମରେ ନାମ ହେଲା।
ପଞ୍ଚମରେ ନାମ।
ପଞ୍ଚମରେ ନାମ ହେଲା। ପଞ୍ଚମରେ ନାମ ହେଲା। ସେ ମୁକୁଲା କେଶୀ, ସେ ମୁକୁଲା କେଶୀ, ସେ ମୁକୁଲା। ହଏ ବୋ ପିଲେ, ଛଅଟା କାଳୀର କଥା ଗଲା। ଆମର ଦଦା କିଛି କିଛି ଆଲୋଚନା କରବେ, ଯେହେତୁ ଅଷ୍ଟାଦଶ ପୁରାଣ ବାଲା କିନି ଏଇଟା। ଗର୍ଭରେ ପୁରା ବେଦ, ଚାରି ବେଦ ବଲ।
ହଁ।